ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲର ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର state bank of India, Punjab national bank O bank of ବରୋଦାରେ account ରହିଅଛି, ତାହେଲେ ଆପଣଙ୍କ ପାଇଁ ଏକ ଜରୁରୀ ଖବର ରହିଛି, ଯାହାକି ଫେବୃଆରୀ 1ରୁ ବଦଳିବାକୁ ଯାଉଛି ଏହିସବୁ ନିୟମ। ଚାଲନ୍ତୁ ଜାଣିବା ଏହି ନିୟମ ଗୁଡ଼ିକ କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ବିଦେଶର ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ state bank of India, Punjab national bank O bank of ବରୋଦାର ଗ୍ରାହକ, ତ ଆପଣଙ୍କ ପାଇଁ ଜରୁରୀ ସୂଚନା ରହିଛି। ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକଙ୍କ ପାଇଁ ଚେକ୍ରେ ପେମେଣ୍ଟ ସମ୍ବନ୍ଧିତ ନିୟମ ବଦଳିବାକୁ ଯାଉଛି ଏବଂ ଏସ୍ବିଆଇ ପିଏନ୍ବିର ଗ୍ରାହକଙ୍କ ପାଇଁ ଟଙ୍କାର ନେଣଦେଣ ସମ୍ବନ୍ଧୀୟ ପରିବର୍ତ୍ତନ ହେବ। ତାହେଲେ ଆସନ୍ତୁ ଜାଣିବା ଏହି ବିଷୟରେ ବିସ୍ତୃତି ଭାବେ। ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକଙ୍କ ପାଇଁ ସୂଚନା, ଚେକ୍ କ୍ଲିୟରାନ୍ସ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ ହେବ। ଆଗାମୀ 1 ଫେବୃଆରୀରୁ ଚେକ୍ କ୍ଲିୟରାନ୍ସ ସହ ଜଡ଼ିତ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଆଧାରରେ 1 ଫେବୃଆରୀରୁ ଚେକ୍ ପେମେଣ୍ଟ ପାଇଁ କନଫର୍ମେସନ୍ ଅନିବାର୍ଯ୍ୟ ହେବ। ଯଦି କନଫର୍ମେସନ୍ ନାହିଁ, ତ ଚେକ୍କୁ ଫେରସ୍ତ ବି କରାଯାଇପାରେ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ସତର୍କତା ସୂଚନା, 1 ଫେବୃଆରୀରୁ ଲାଗିବ ଅଧିକ ଚାର୍ଜ। ଯଦି ଆପଣ ଏସ୍ବିଆଇର ଗ୍ରାହକ, ତ ଏବେ ଆପଣ ଟଙ୍କା ଟ୍ରାନ୍ସଫର କଲେ ଚାର୍ଜ ଦେବାକୁ ପଡ଼ିବ। ଏସ୍ବିଆଇ ୱେବସାଇଟ୍ ଅନୁସାରେ ବ୍ୟାଙ୍କ 1 ଫେବୃଆରୀରୁ 2022ରୁ ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନରେ ଏକ ନୂଆ ସ୍ଲାବ୍ ଯୋଡ଼ିଛି, ଯାହା 2 ଲକ୍ଷରୁ 5 ଲକ୍ଷ ଟଙ୍କା ଯାଏ ଅଛି। ଆସନ୍ତା ମାସରୁ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ମଧ୍ୟରେ ବ୍ୟାଙ୍କ ବ୍ରାଞ୍ଚରୁ ଆଇଏମ୍ପିଏସ୍ ମାଧ୍ୟମରେ ଟଙ୍କା ପଠାଇବାର ଶୁଳ୍କ 20 ଟଙ୍କା ପ୍ଲସ୍ ଜିଏସ୍ଟି ଲାଗିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ସତର୍କତା ସୂଚନା, ଡେବିଟ୍ ଫେଲ୍ ହେବାରେ 250 ଟଙ୍କା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମଧ୍ୟ ଆସନ୍ତା ମାସରୁ ଏକ ପ୍ରମୁଖ ନିୟମ ବଦଳାଇବାକୁ ଯାଉଛି। ପିଏନ୍ବି ମୁତାବକ 1 ଫେବୃଆରୀରୁ ଆପଣ କୌଣସି କିସ୍ତି ବା ନିବେଶର ଡେବିଟ୍ ଆକାଉଣ୍ଟରେ ପଇସା ନଥିବା କାରଣରୁ ଫେଲ୍ ହେଲେ ଏଥିପାଇଁ 250 ଟଙ୍କା ଦେବାକୁ ପଡ଼ିବ। ଏ ପର୍ଯ୍ୟନ୍ତ ଏଥିପାଇଁ 100 ଟଙ୍କା ଚାର୍ଜ ଲାଗୁଥିଲା। ଯଦି ଆପଣ ଡିମାଣ୍ଡ ଡ୍ରାଫ୍ଟକୁ କ୍ୟାନସଲ୍ କରୁଛନ୍ତି, ତ ଏବେ ସେହି 50 ଟଙ୍କା ଦେବାକୁ ହେବ। ଏଥିପାଇଁ ଏବେ 100 ଟଙ୍କା ଚାର୍ଜ ଲାଗୁଥିଲା। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଏସ୍ବିଆଇ ଓ ପିଏନ୍ବି ଓ ବିଓବି ଗ୍ରାହକଙ୍କ ପାଇଁ କିଛି ଜରୁରୀ ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ ଏସ୍ବିଆଇ, ପିଏନ୍ବି ଓ ବିଓବି ଗ୍ରାହକଙ୍କୁ ଆମର ଏହି ସୂଚନାଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ସୂଚନା ଜାଣିବା ସହ ଏହା ସତର୍କତା ଅବଲମ୍ବନ ମଧ୍ୟ କରିପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।